କାବୁଲ ଦଖଲକୁ 10 ଦିନ ପୂରିବା ପରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ତାଲିବାନୀ ସଂଗଠନ। ତିନି ବଡ଼ ଚେହେରାଙ୍କୁ ଧରି ଦେଶ ଚଲାଇବାକୁ କରୁଛି ମାଷ୍ଟର ପ୍ଲାନ୍। 12 ଜଣିଆ ପରିଷଦ ଗଠନ କରି ସରକାର ଗଠନ ପାଇଁ ଉଦ୍ୟମ କରିଛି। ସେପଟେ ଆମେରିକା ଉପରେ ବି ରହିଛି ସମସ୍ତଙ୍କର ନଜର। 31 ତାରିଖ ସୁଦ୍ଧା ସମସ୍ତ ଆମେରିକୀୟଙ୍କୁ ଆଫଗାନିସ୍ତାନରୁ ହଟାଇବାର ସମ୍ଭବପର ହୋଇନଥିବା ବେଳେ ତାଲିବାନ ଏନେଇ ବିଶ୍ୱର ସୁପର ପାୱାରକୁ ଚେତାବନୀ ଦେଇଛି। ସେପ୍ଟେମ୍ବର 1 ସୁଦ୍ଧା ଆମେରିକୀୟଙ୍କୁ ଦେଶ ଛାଡ଼ିବାକୁ କହିଛି ତାଲିବାନ।
ଆଫଗାନିସ୍ତାନ ଚଳାଇବାକୁ ତାଲିବାନ ଖେଳୁଛି ମାଷ୍ଟର ଷ୍ଟ୍ରୋକ୍। ଟିଭି ସ୍କ୍ରିନ୍ରେ ଅଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ, ଏବେକାର ତାଲିବାନ ମୁଖିଆ ବରାଦର ଓ ଦେଶର ପୂର୍ବ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ଅବଦୁଲ୍ଲା। ସରକାର ଗଠନ ପାଇଁ ତାଲିବାନ 12 ଜଣିଆ ପରିଷଦ ଗଠନ କରିଛି।
କାବୁଲ ଦଖଲ ପରେ ସାରା ବିଶ୍ୱ ତାଲିବାନକୁ ସମାଲୋଚନା କରୁଥିବା ବେଳେ ବିଭିନ୍ନ ବର୍ଗରୁ ନେତାଙ୍କୁ ନେଇ ସରକାର ଗଠନ କରିବାକୁ ଉଦ୍ୟମ କରୁଛି ତାଲିବାନ। ସେଥିପାଇଁ ହମିଦ କାରଜାଇ ଏବଂ ଅବଦୁଲ୍ଲା ଭଳି ପରିଚିତ ଚେହେରାଙ୍କୁ ସରକାରରେ ସାମିଲ କରିବାକୁ ଯୋଜନା କରିଛି।
ଏହି ଦୃଶ୍ୟକୁ ଆପଣ ବହୁବାର ଟିଭି ପରଦାରେ ଦେଖିସାରିଥିବେ। ତାଲିବାନ ଆସିବା ପରେ ଦେଶ ଛାଡ଼ିବା ପାଇଁ ଲୋକ କେମିତି ବିକଳ ହେଉଛନ୍ତି। ସେପଟେ ଆମେରିକା ନିଜ ଓ ସହଯୋଗୀ ଲୋକଙ୍କୁ ଦେଶକୁ ଫେରାଇ ନେବା ପାଇଁ 31 ଅଗଷ୍ଟର ଡେଡଲାଇନ୍ ରଖିଥିଲା। କିନ୍ତୁ ଏବେକାର ପରିସ୍ଥିତି ଦେଖିଲେ ଜଣାପଡୁଛି, ମାତ୍ର ଏତିକି ଦିନରେ ଏହା ସମ୍ଭବ ହେବ ନାହିଁ। ତେଣୁ ଅଧିକ ଦିନ ନେବାକୁ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଚାପ ପଡୁଛି। ସେପଟେ ତାଲିବାନ ଆମେରିକାକୁ ଚେତାବନୀ ଦେଇ କହିଛି, 31 ଅଗଷ୍ଟ ସୁଦ୍ଧା ଆମେରିକା ତାର ସେନା ଆଫଗାନ ମାଟିରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ କରୁ।
ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଫଗାନିସ୍ତାନକୁ ନେଇ ଆଲୋଚନା ହୋଇଛି। ଆଫଗାନିସ୍ତାନରେ ଶାନ୍ତି ଓ ସୁରକ୍ଷା ପାଇଁ ଏକ ମିଳିତ ଉଦ୍ୟମ ପାଇଁ ଉଭୟ ନେତା ଆଲୋଚନା କରିଛନ୍ତି।
ସେପଟେ ତାଲିବାନ ଶାସନ ବେଳେ ମହିଳାଙ୍କ ଅଧିକାର ବିପନ୍ନ ହେବା ନେଇ ଆଶଙ୍କା ବଢ଼ି ଚାଲିଛି। ଏସବୁ ଭିତରେ ଜାତିସଂଘ ମାନବାଧିକାର ମୁଖ୍ୟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମହିଳାଙ୍କ ପ୍ରତି ତାଲିବାନୀଙ୍କ ଆଭିମୁଖ୍ୟ ଉପରେ ନଜର ରଖାଯାଇଛି ଏବଂ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଜାତିସଂଘ ଅଧିକାରୀ କହିଛନ୍ତି। Bureau report, Kanak news.